ପରୋକ୍ଷରେ ପାକିସ୍ତାନର ପୋଲ୍ ଖୋଲିଲେ ଜୟଶଙ୍କର। ଏସସିଓ ସମ୍ମିଳନୀରେ କହିଛନ୍ତି, ଯଦି ବିଶ୍ୱାସର ଅଭାବ ଅଛି କିମ୍ବା ଅପର୍ଯ୍ୟାପ୍ତ ସହଯୋଗ ଅଛି, ଯଦି ବନ୍ଧୁତାର ଅଭାବ ଆସିଛି କିମ୍ବା ଭଲ ପଡ଼ୋଶୀ ହେବାର ଭାବନା ଗାୟବ ଅଛି, ତେବେ ଆତ୍ମନିରୀକ୍ଷଣ ସହିତ ସମାଧାନର କାରଣ ଖୋଜିବା ଉଚିତ। ଇସଲାମାବାଦରେ ଆୟୋଜିତ ଦୁଇଦିନିଆ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଏସସିଓ ସମ୍ମିଳନୀରେ ଯୋଗଦେବାକୁ ପାକିସ୍ତାନ ଗସ୍ତ କରିଛନ୍ତି ଜୟଶଙ୍କର। ଭାରତ ବ୍ୟତୀତ ଚୀନ, ରୁଷ, ବେଲାରୁଷ, କାଜାକିସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ ଏବଂ ଉଜବେକିସ୍ତାନର ରାଷ୍ଟ୍ରନେତା ସାମିଲ ହୋଇଛନ୍ତି। ସମ୍ମିଳନୀରେ ଆତଙ୍କବାଦ ଏବଂ ଜଳବାୟୁ ପରିବର୍ତ୍ତନ ନେଇ ଆଲୋଚନା ହୋଇପାରେ। ଆଜି ଅର୍ଥବ୍ୟବସ୍ଥା, ବ୍ୟାପାର, ପର୍ୟାବରଣ ସମ୍ବନ୍ଧୀୟ ପ୍ରସଙ୍ଗ ଉପରେ ଆଲୋଚନା ହେବ ବୋଲି କହିଛି ପାକିସ୍ତାନ ବିଦେଶ ମନ୍ତ୍ରଣାଳୟ। ଏସସିଓ ସଦସ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସହଯୋଗ ବଢ଼ାଇବା ସହ ସଂଗଠନର ବଜେଟକୁ ମଞ୍ଜୁରୀ ଦେବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ପ୍ରାୟ 9 ବର୍ଷ ପରେ ଭାରତର ପ୍ରଥମ ବୈଦେଶିକ ମନ୍ତ୍ରୀ ଭାବରେ ପାକିସ୍ତାନ ଗସ୍ତ କରିଛନ୍ତି ଜୟଶଙ୍କର। ଏହି ଗସ୍ତରେ ପାକିସ୍ତାନ ସହିତ କୌଣସି ଦ୍ୱିପାକ୍ଷିକ ଆଲୋଚନା ହେବ ନାହିଁ। ପୂର୍ବରୁ ଏନେଇ ଜୟଶଙ୍କର ସ୍ପଷ୍ଟ କରିଥିଲେ। ଅଧିକ ଆଲୋଚନା କରିବା, ପ୍ରଫେସର ବିନୋଦ ମିଶ୍ର ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଦୀର୍ଘ ବର୍ଷ ପରେ, ଦୀର୍ଘ 9 ବର୍ଷ ପରେ ଭାରତର ବୈଦେଶିକ ମନ୍ତ୍ରୀ ପାକିସ୍ତାନ ଗସ୍ତ କରିବା ଏବଂ ଯଦିଓ କୌଣସି ଦ୍ୱିପାକ୍ଷିକ ଆଲୋଚନା ନାହିଁ, କିନ୍ତୁ ଯେଭଳି ଭାବରେ ଜୟଶଙ୍କର ପରୋକ୍ଷରେ ପାକିସ୍ତାନକୁ ପୋଲ୍ ଖୋଲିଛନ୍ତି ଏବଂ ପାକିସ୍ତାନକୁ ଇଙ୍ଗିତ ଦେଇଛନ୍ତି, କେମିତି ଦେଖୁଛନ୍ତି? ଶ୍ରୀଯୁକ୍ତ ମିଶ୍ର।
ନାଇଁ, ଏଇଟା ତ ଜୟଶଙ୍କରଙ୍କର ଯିବାଟା 9 ବର୍ଷ ପରେ is definitely historic, କାରଣ ଭାରତ ପାକିସ୍ତାନ ଭିତରେ ଡିପ୍ଲୋମାଟିକ ରିଲେସନସିପ ଗତ 5 ବର୍ଷ ଧରି ଟୋଟାଲି ଶୂନ। ଏବଂ ଲାଷ୍ଟ ଟାଇମ ସୁଷମା ସ୍ୱରାଜ ଯାଇଥିଲେ 9 ବର୍ଷ ଆଗରୁ ପାକିସ୍ତାନ। ତେଣୁ ମୁଁ ଆଶା କରିବି ଏଇ ସାଇଡ ଲାଇନରେ, ଯଦିଓ ଦୁଇ ପଟରୁ କୁହାଯାଇଛି ଯେ no big expectation so far as bilateral relationship is concerned, କିନ୍ତୁ ମୁଁ ଆଶା ରଖିବି, ଯେହେତୁ ଜୟଶଙ୍କର ଯାଇଛନ୍ତି ପର୍ସନାଲି, ଆଗରୁ ତ ଏଇ ମିଟିଂରେ ପାକିସ୍ତାନରେ ହେଲେ ଅନଲାଇନ ପାର୍ଟିସିପେଟ କରୁଥିଲା ଏଷ୍ଟାବ୍ଲିଶମେଣ୍ଟ, କିନ୍ତୁ ଯେହେତୁ ଏଥର ଜୟଶଙ୍କର ପର୍ସନାଲି ଯାଇଛନ୍ତି, ସୋ ମୁଁ ହୋପଫୁଲ କି କିଛି ଗୋଟେ ଓପନିଂ ବାହାରିବ। କାରଣ ବିଲାୱଲ ଅଲି ଜରଦାରୀ ଭୁଟ୍ଟୋ ଯାହା କହିଛନ୍ତି, ପାକିସ୍ତାନର ପ୍ରମିନେଣ୍ଟ ଲିଡର, ପିପିପିର ଲିଡର, ଯେ ଷ୍ଟିଫନେସକୁ ଛାଡି India Pakistan should start talking. ତେଣୁ ମୋର ଆଶା ଯେ ଏଇ ଯୋଉ ଭିଜିଟ୍ ଅଫ ଡକ୍ଟର ଜୟଶଙ୍କର, ଏ ଗୋଟେ ରାସ୍ତା ଖୋଲିବ, ପୁଣି ଥରେ diplomatic engagement between India and Pakistan ଆରମ୍ଭ ହବ। That is my expectation, loud expectation. So far as SCO agenda is concerned, very nominal agenda, not much to be expected from this agenda. Pakistan, ଯାହା ତାଙ୍କ ପ୍ରାଇମ ମିନିଷ୍ଟର କହିଲେ that they are focusing on multilateralism, whereas India is committed to addressing common challenges such as environment and terrorism. So there are some agreement, some convergence between India and Pakistan, but the differences are too many to be breached in this kind of conferences.
ନିହାତି ବହୁତ କିଛି ଯେମିତି ଆପଣ କହିଲେ, ଡିଫରେନ୍ସେସ୍ ଅଛି ଦୁଇ ଦେଶ ଭିତରେ ଏବଂ ଏହା ପରେ ଯେତେବେଳେ ଦୀର୍ଘ ବର୍ଷ ପରେ ଭାରତର ବୈଦେଶିକ ମନ୍ତ୍ରୀ ପାକିସ୍ତାନ ଗସ୍ତ କରିଛନ୍ତି ଏବଂ ଆଲୋଚନା ଆମେ ଏ ସମ୍ପର୍କରେ କରୁଥିଲେ। ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ବିନୋଦ ମିଶ୍ର।